ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉছি ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଅନୁସାରେ କଳିଯୁଗରେ ଶୁଦ୍ଧ ମାଂସ କି, ଆଉ ଯେଉଁ ଶୁଦ୍ଧ ମାଂସ ଦେବେ ବୋଲି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ମହାମାୟୀ ମା ଦୁର୍ଗାଙ୍କ ନିକଟରେ ଶପଥ କରି କହିଥିଲେ, କଳିଯୁଗରେ ସେ ଶୁଦ୍ଧ ମାଂସ କି? ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ କଳିଯୁଗରେ ଶୁଦ୍ଧ ମାଂସ ବୋଲି କାହାକୁ କହିଛନ୍ତି? ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ଏବଂ ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ଆଜକୁ 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ତାଙ୍କ ଭକ୍ତ ତାଲିକାରେ କଳିଯୁଗରେ କେତେ ଭକ୍ତ ଜନ୍ମ ହେଇଥିବେ, କେଉଁଠି ଜନ୍ମ ହେଇଥିବେ, କ'ଣ ତାଙ୍କର ନାଁ ହେଇଥିବ, ଏସବୁ ବିଷୟ ଉଲ୍ଲେଖ କରିଛନ୍ତି। ସେ ଭକ୍ତର ନାଁ ମଧ୍ୟ ଆମେ କହିବୁ, ଜଣେ ଭକ୍ତର ନାଁ। ତ ଆସନ୍ତୁ ତ ଆଲୋଚନା କରିବା କଳିଯୁଗରେ ଶୁଦ୍ଧ ମାଂସ କି। ମହାପୁରୁଷ ଲେଖିଛନ୍ତି ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକାର ନାମ ଉଦ୍ଧବ ଚଉତିଶା। କ'ଣ ଲେଖା ଅଛି ଏ ଉଦ୍ଧବ ଚଉତିଶା ମାଳିକାରେ? ଯେତୋଟି ପଦ ଆମେ ମାଳିକାର କହିବୁ ଏବଂ କେଉଁ ମାଳିକାରେ ଏ କଥା ଲେଖା ଅଛି ତାହା ମଧ୍ୟ ଆପଣଙ୍କୁ ଜଣେଇବୁ। ମହାପୁରୁଷ କହିଲେ, ସତ୍ୟ କରି ଅଛୁ ଦୁର୍ଗାଙ୍କ ବୋଧିଛୁ ଦେବାକୁ ଶୋଣିତ ଧାର, ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖପର ପୂରିବ ତାର,
ଖପର ପୂରିବ ତାର ହେ ସୁଜନେ, ଖପର ପୂରିବ ତାର,
ଖପର ପୂରିବ
ତାର ହେ ସୁଜନେ, ଖପର ପୂରିବ ତାର।
ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ ଦେବାକୁ ଶୋଣିତ ଧାର, ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖପର ପୂରିବ ତାର, ଖପର ତାର କଳିରେ ହିଁ ପୂରିବ ମା ଦୁର୍ଗାଙ୍କର। ଜ୍ଞାନୀଗୁଣୀ ମଣ୍ଡଳୀ ସତୀ ଜାନି, ସତ୍ୟ ଯୁଗରେ ଦୁର୍ଗାଙ୍କର ଖପର ପୂରି ନାହିଁ। ଦେବାସୁର ସଂଗ୍ରାମ ଯେତେବେଳେ ସତ୍ୟ ଯୁଗରେ ହେଉଥିଲା, ଆପଣମାନେ ଅଳ୍ପ ବହୁତ ଏ କଥା ଜାଣିଥିବେ ନାଇଁ? ଯେତେବେଳେ ମହିଷାସୁରର କ'ଣ ଅତ୍ୟାଚାର ଦେବତାମାନଙ୍କ ଉପରେ ଜୋରେ ବଢ଼ିଲା, ମହିଷାସୁର ଯେତେବେଳେ ଭୂଲୋକ, ପୃଥିବୀ ଲୋକ, ପାତାଳ ଲୋକ ଏବଂ ଶେଷରେ ସ୍ୱର୍ଗ ଲୋକ ଅଧିକାର କଲା, ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କଲା ଏବଂ ସ୍ୱର୍ଗ ଉପରେ ବିଜୟ ପ୍ରାପ୍ତ କଲା, ତ୍ରାହି ତ୍ରାହି ଡାକ ଦେଲେ ଦେବତାମାନେ, ଭଗବାନଙ୍କ ନିକଟରେ ଶରଣ ପଶିଲେ, ପ୍ରଭୁଙ୍କ ନିକଟରେ ଶରଣ ପଶିଲେ। 33 କୋଟି ଦେବତାଙ୍କ ସହିତ ମା ଆଦିଶକ୍ତି ମା ଭଗବତୀଙ୍କୁ ପ୍ରାର୍ଥନା କଲେ ମହିଷାସୁରର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ, ଏବଂ ସମସ୍ତ ଦେବଶକ୍ତିଙ୍କର ପ୍ରାର୍ଥନା ନିବେଦନ କ୍ରମେ ଆଦିଶକ୍ତି ମା ମହାମାୟୀ ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆବିର୍ଭାବ ହେଇଥିଲା। ତେଣୁ ସତ୍ୟ ଯୁଗରେ ମହିଷାସୁରକୁ ନିଧନ କରିଥିଲେ, ଅଳ୍ପ ବହୁତ କଥା ଆମେ ଜାଣିଛି। ମା ମହାମାୟୀ ସେ ସମୟରେ ମଧ୍ୟ ମାଙ୍କର ଖପର ପୁରୀ ନଥିଲା। ତ୍ରେତା ଯୁଗରେ ରାମ ରାବଣ ଯୁଦ୍ଧ ଯେତେବେଳେ ହେଲା, ପ୍ରଭୁ ମା ଭଗବତୀ ମହାମାୟୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ, ପୂଜା କରିଥିଲେ, ସନ୍ତୁଷ୍ଟ କରିଥିଲେ। ଆଉ ରାମ ରାବଣ ଯୁଦ୍ଧ ସମୟରେ କହିଲେନି, ବିଭୀଷଣ କ'ଣ କହିଲା? କହିଲା, ହେ ଠାକୁରେ, ଆପଣ ଯେତେ ଥର ଶରସନ୍ଧାନ କରୁଛନ୍ତି ରାବଣ ଉପରେ, ତାର ବେକ ଗୋଟେ ଗୋଟେ କଟୁଛି, ପୁଣି ଆଉ ଗୋଟେ ବେକ ଯୋଡ଼ି ହେଇଯାଉଛି। ଦଶାନନ ସି ଏଇ ଗୋଟିଏ ତତ୍ତ୍ୱ କଥା ଆସେ। ସତରେ କ'ଣ ରାବଣର 10ଟା ମୁଣ୍ଡ ଥିଲା, 10ଟା ଶିର ଥିଲା? ନା, 10ଟା ମୁଣ୍ଡର ଯେତିକି କାର୍ଯ୍ୟ, ଯେତିକି ବୁଦ୍ଧି, ସେତିକି ବୁଦ୍ଧି ତାର ଗୋଟିଏ ମୁଣ୍ଡରେ ଥିଲା ବୋଲି 10 ଶିରର 10 ମୁଣ୍ଡର କଳ୍ପନା କରାଯାଇଛି ପୁରାଣରେ। ତେଣୁ ବିଭୀଷଣ କହିଲା, ପ୍ରଭୁ, ସେ ମରିବ ନାହିଁ ନା? କାହିଁକି ନା ମା ଭଗବତୀ ପରା, ମା ମହାମାୟୀ ଦୁର୍ଗା ତାକୁ କୋଳରେ ଧରିକି ବସିଛନ୍ତି, ଆଦିଶକ୍ତି ତାକୁ କୋଳରେ ଧରିକି ବସିଛନ୍ତି। ଆଉ ତୁମେ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କର। ପ୍ରଭୁ ରାମ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା କରିଥିଲେ ବୋଲି ଅଳ୍ପ ବହୁତ ଆମେ ଏଇ କଥା ରାମାୟଣରୁ ଜାଣିଛି, ନୁହେଁ? ଆଉ ଯେତେବେଳେ ମା ଦୁର୍ଗତି ନାଶୀ ଦୁର୍ଗା ରାବଣକୁ ଛାଡ଼ିଲେ, ପ୍ରଭୁ ରାମ ରାବଣକୁ ବିନାଶ କଲେ। ସେ ତ୍ରେତା ଯୁଗରେ ମଧ୍ୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଖପର ପୁରିଲା ନାହିଁ ରାମ ରାବଣ ଯୁଦ୍ଧରେ। ଆସିଲା ଦ୍ୱାପର ଯୁଗ, କୁରୁକ୍ଷେତ୍ରରେ କୁରୁ ପାଣ୍ଡବମାନଙ୍କ ଭିତରେ ହେଲା ତୁମୁଳ ଯୁଦ୍ଧ। ତଥାପି ମଧ୍ୟ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଖପର ପୁରିଲା ନାହିଁ ଦ୍ୱାପର ଯୁଗରେ। କାହିଁକି ନା ପ୍ରଭୁ ଓଳିଏ ବାକି ରଖିଦେଲେ ଯୁଦ୍ଧ କଳିଯୁଗ ପାଇଁ। ଏ କଥା ଅଳ୍ପ ବହୁତ ଆପଣ ଜାଣିଛନ୍ତି। ସେଇ ଓଳିଏ ଯୁଦ୍ଧରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଉଦର ପୁରିବ ବା ଖପର ପୁରିବ, ଆଉ ମ୍ଳେଚ୍ଛମାନଙ୍କର, ପାପୀମାନଙ୍କର, ଅଧର୍ମୀମାନଙ୍କର, ଦୁରାଚାରୀମାନଙ୍କର ଶୋଣିତ ରକ୍ତରେ ମା ଦୁର୍ଗାଙ୍କର ଖପର ପୁରିବ ବୋଲି ଏହି ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ପ୍ରଭୁ କୃଷ୍ଣ ଦ୍ୱାପର ଯୁଗରେ କଥା ଦେଇଛନ୍ତି। କେତେବେଳେ କଥା ଦେଇଛନ୍ତି ନା, ସତ୍ୟ କରିଅଛୁ, ଦୁର୍ଗାଙ୍କୁ ବୋଧିଛୁ, ଦେବାକୁ ଶୋଣିତ ଧାର। ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଲେ, ଦୁର୍ଗାଙ୍କୁ ପ୍ରଭୁ ପୁରା କଥା ଦେଇଛନ୍ତି, ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖପର ପୁରିବ ତାର। ଏ ଚାରି ଯୁଗରେ ଦୁର୍ଗାଙ୍କର ଖପର ପୁରିବ। ସୁଧୀଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ କେତେବେଳେ ପ୍ରଭୁ ସତ୍ୟ କରିକି ମା ଦୁର୍ଗାଙ୍କୁ ବଚନ ଦେଇଛନ୍ତି ମା ମହାମାଇକି, ଏ କଥା କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖା ଅଛି କି? ହଁ, ଲେଖା ଅଛି। କ'ଣ ଲେଖିଛନ୍ତି ମହାପୁରୁଷ? ଉଦ୍ଧବ ଚଉତିଶା ମାଳିକାର ନାମ। କହିଲେ, ଦ୍ୱାପର ଯୁଗରେ ଶ୍ରୀ ବୃନ୍ଦାବନରେ ଏମନ୍ତ ଅଛି ଭିଆଣ, ଏମନ୍ତ ଅଛି ଭିଆଣ
ହେ ସୁଜନେ, ହେମନ୍ତ ଅଛି ଭିଆଣ।
ଭଲା ପଚାରିଲୁ ଶିଷ୍ୟଙ୍କର ମୋକ୍ଷ ମନେ ତୋ କରି ଶୁଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ଦ୍ୱାପର ଯୁଗରେ ଶ୍ରୀ ବୃନ୍ଦାବନରେ ଏମନ୍ତ ଅଛି ଭିଆଣ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ପଚାରୁଛ ମତେ କେତେବେଳେ ପ୍ରଭୁ ମା ମହାମାୟୀ ଦୁର୍ଗାଙ୍କୁ ବଚନ ଦେଇଥିଲେ ସତ୍ୟ କରିକି ତାର ଖପର କଳିଯୁଗରେ ପୁରେଇବେ ବୋଲି? ଶୁଣିନିଅ, ଦ୍ୱାପର ଯୁଗରେ ଶ୍ରୀ ବୃନ୍ଦାବନରେ ଗୋଟେ ଘଟଣା ଦିନେ ଘଟିଥିଲା। ଦ୍ୱାଦଶ ଗୋପାଳ ମାନେ କହିଲେ, ପ୍ରଭୁ, କେତେବେଳେ ସେ ଘଟଣା ଘଟିଥିଲା? ନା, ଗୋଚାରଣ ବେଳେ ପ୍ରଭୁଙ୍କ ସଙ୍ଗରେ ଶ୍ରୀ ବୃନ୍ଦାବନକୁ ଗଲୁ, ଶ୍ରୀ ବୃନ୍ଦାବନକୁ ଗଲୁ ହେ ସୁଜନେ,
ଶ୍ରୀ ବୃନ୍ଦାବନକୁ ଗଲୁ।
ଦାମ ସୁଦାମ ସୁ ବଳ ଶ୍ରୀବତ୍ସ ଯେ ପାଞ୍ଚ ଜଣ ସଙ୍ଗେ ଥିଲୁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
ଭଗବାନ କହିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ମୋର ଦ୍ୱାଦଶ ଗୋପାଳ ମାନେ, କହୁଛନ୍ତି ରାମ, ହେ ରାମ, ହେ ଗୋବିନ୍ଦ, ହେ ମାଥୁରୀ, ଶୁଣିନିଅ, ଯେତେବେଳେ ଦ୍ୱାପର ଯୁଗରେ ମୁଁ ମୋର ବାଲ୍ୟ ସଖାମାନଙ୍କୁ ନେଇକି ବୃନ୍ଦାବନ ଯାଇଥିଲି ଗୋଗୋଷ୍ଠରେ ଗୋରୁ ଚରେଇବା ପାଇଁ, ଆଉ ଗୋରୁ ଚରେଇ ସାରିଲା ପରେ ଯେତେବେଳେ ଦିବସ ଅନ୍ତ ହୁଅନ୍ତି, ଯେତେବେଳେ ଦିବସ ଅନ୍ତ ହୁଅନ୍ତି, ଗୋଚାରଣ ସମାପ୍ତ କରି ଯେତେବେଳେ ଆମେ ଫେରୁଥିଲୁ ଗୋପପୁରକୁ ନା, ଜାଣିଛ କ'ଣ ଘଟିଲା? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ମୋର ଦ୍ୱାଦଶ ଗୋପାଳ ମାନେ, ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି ଦ୍ୱାପର ଯୁଗରେ, ଶୁଣିନିଅ, ଯେତେବେଳେ ବୃନ୍ଦାବନରେ ଗାଈ ଗୋରୁ ଚରି ସାରିଲା ପରେ ଆମେ ଗୋପପୁରକୁ ଫେରୁଥାଉ ନା, ଦିବସ ଅବସ ହୁଅନ୍ତେ ପ୍ରବେଶ ଉତ୍ତର ବାହୁଡ଼ା ବେଳେ, ଗୋପୀ ଗୋପାଳ ଗୋ ବଛା ସହିତେ ଯେ ସଦନେ ଆସିବା ବେଳେ, ସଦନେ
ଆସିବା ବେଳେ ହେ ସୁଜନେ, ସଦନେ ଆସିବା ବେଳେ, ସଦନେ ଆସିବା ବେଳେ ସୁଜନେ, ସଦନେ ଆସିବା ବେଳେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ଦିବସ ଅବସ ହୁଅନ୍ତେ ପ୍ରବେଶ ଉତ୍ତର ବାହୁଡ଼ା ବେଳେ, ଗୋପୀ ଗୋପାଳ ଗୋବତ୍ସା ସହିତ ସଦନେ ଆସିବା ବେଳେ।
ଜୟ।